ଆଇପିଏଲ ନ୍ୟୁଜ୍ର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ନ୍ୟୁଜ୍। ଦିଲ୍ଲୀ ତାର ଜର୍ସି ଲଞ୍ଚ କରିଛି। ଅକ୍ଷର ପଟେଲ, ପୃଥ୍ୱୀ ଶ ଏବଂ ଡେଭିଡ୍ ୱାର୍ଣ୍ଣର ନୂଆ ଜର୍ସିରେ ଦେଖାଯାଇଛନ୍ତି, ଯାହାକି ରେଡ୍ ଏବଂ ବ୍ଲୁ କଲର୍ରେ ଆସିଛି। କିରଣ ପୋଲାର୍ଡ ଆସି ପହଞ୍ଚି ସାରିଛନ୍ତି ମୁମ୍ବାଇ କ୍ୟାମ୍ପରେ, ଯାହାଙ୍କର କ୍ୟାମ୍ପ 19 ତାରିଖରୁ ଆରମ୍ଭ ହୋଇଯାଇଛି। ଏଲ୍ଏସ୍ଜିର ଫିଲ୍ଡିଂ କୋଚ୍ ଜୋଣ୍ଟି ରୋଡ୍ସ ମଧ୍ୟ ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିଦେଇଛି, ଯାହାକି 19 ମାର୍ଚ୍ଚରୁ ଆରମ୍ଭ ହୋଇଯାଇଛି ରିଲାଏନ୍ସ କର୍ପୋରେଟ୍ ପାର୍କରେ। ମୁମ୍ବାଇ ଇଣ୍ଡିଆନ୍ସ ନ୍ୟୁୟର୍କ ଟିମ୍ର ଫ୍ରାଞ୍ଚାଇଜ୍କୁ କିଣିଛି, ଯାହାକି ମେଜର କ୍ରିକେଟ ଲିଗ୍ରେ ଆରମ୍ଭ ହେଉଛି। ପରବର୍ତ୍ତୀ ନ୍ୟୁଜ୍, ଡେଲ୍ ଷ୍ଟେନ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସନରାଇଜର ହାଇଦ୍ରାବାଦର ବୋଲିଂ କୋଚ୍ ଅଛନ୍ତି ଡେଲ୍ ଷ୍ଟେନ୍। ପରବର୍ତ୍ତୀ ନ୍ୟୁଜ୍, କେକେଆର୍ର କୋଚ୍ ମାନେ ଆସି ପହଞ୍ଚି ସାରିଛନ୍ତି କୋଲକାତାରେ। ତାଙ୍କର ପ୍ରାକ୍ଟିସ୍ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହୋଇଯିବ। ପରବର୍ତ୍ତୀ ନ୍ୟୁଜ୍, ମୟଙ୍କ ଅଗ୍ରୱାଲ ତାଙ୍କ ଘରୁ ବାହାରୁଛନ୍ତି। ଏ ବର୍ଷ ଆଇପିଏଲ ସିଜନ୍ ପାଇଁ ସେ ପହଞ୍ଚିଯିବେ ସନରାଇଜର ହାଇଦ୍ରାବାଦରେ, ଯାହାଙ୍କର କ୍ୟାମ୍ପ ବି ଆରମ୍ଭ ହେବା ପାଇଁ ରିସେଣ୍ଟଲି ଯାଉଛି। ମାଇକେଲ ବ୍ରେସୱେଲ୍, ଯିଏକି ନ୍ୟୁଜିଲାଣ୍ଡର ଜଣେ ଅଲରାଉଣ୍ଡର, ସେ will Jacks ବଦଳରେ ଆରସିବିରେ ଜଏନ୍ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚେନ୍ନାଇ ସୁପର କିଙ୍ଗସ୍ କାଇଲ୍ ଜେମିସନଙ୍କ ରିପ୍ଲେସମେଣ୍ଟ ଭାବେ ସିସାଣ୍ଡା ମାଗାଲାକୁ ନେଇଛି। ପରବର୍ତ୍ତୀ ନ୍ୟୁଜ୍, ଆରସିବିର ହସ୍ପିଟାଲିଟି ଏବଂ ଆରସିବିର ଯେଉଁ ଅନବକ୍ସିଂ ଇଭେଣ୍ଟ ହେବ, ତା ପାଇଁ ଟିକେଟ୍ ମଧ୍ୟ ସେଲ୍ ଚାଲିଛି। ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଗେଟ୍ ବାହାରେ ଟିକେଟ୍ ପାଇଁ। ପରବର୍ତ୍ତୀ ନ୍ୟୁଜ୍, ଆଇପିଏଲ୍ର ଷ୍ଟାର ସ୍ପୋର୍ଟସ୍ ତାର କମେଣ୍ଟ୍ରି ପ୍ୟାନେଲମାନଙ୍କର ନାଁ ଘୋଷଣା କରିଛି, ଯେଉଁଥିରେ ହିନ୍ଦୀରେ ବୀରେନ୍ଦ୍ର ସେହବାଗ, ହରଭଜନ ସିଂ, ଇରଫାନ ପଠାନ, ୟୁସୁଫ ପଠାନ ଆଜି ଦେଖିବା ପାଇଁ ମିଳିବ। ଏହା ଥିଲା ଆଜିର ନ୍ୟୁଜ୍। ପରବର୍ତ୍ତୀ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ।